ପାଟଣାଗଡ଼-ବଲାଙ୍ଗୀର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ବାଇକ୍ ଧକ୍କା, ଗୋଟିଏ ପରିବାରର ଚାରି ଗୁରୁତର। ବାହାଘର ସାରି ଖୁସି ମନରେ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ଘଟିଲା ଦୁର୍ଘଟଣା। ପାଟଣାଗଡ଼ରୁ ବଲାଙ୍ଗୀର ରାସ୍ତାର ବାନ୍ଧନବାଡ଼ି ଗାଁ ନିକଟରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାର୍ ବାଇକ୍କୁ ସମ୍ମୁଖରୁ ଜୋରଦାର ଧକ୍କା ଦେଇଛି। ଫଳରେ ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ଦୁଇ ପୁଅଙ୍କ ସମେତ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ପରିବାର ବାହାଘର ଉତ୍ସବ ସାରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ବାନ୍ଧନବାଡ଼ି ଗାଁ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହେବା ସହ ସେଥିରେ ଥିବା ଚାରିଜଣ ଯାକ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।